ନୂଆପଡା ଠାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ବୈଠକରେ ସଦା ନାଏକ ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ପ୍ରଥମେ ସମାଜର ଶିକ୍ଷାର ଉନ୍ନତି, ନାରୀ ଶିକ୍ଷା ତଥା ବେକାରୀ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପରେ ଜିଲ୍ଲାସ୍ତରୀୟ ଆଦିବାସୀ ବଞ୍ଚରା ସେବା ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ପଦ ପାଇଁ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ନାୟକ, ସେକ୍ରେଟାରୀ ପଦ ପାଇଁ ଶ୍ରୀ ଗିରିଧାରୀ ନାୟକ, କୋଷାଧ୍ୟକ୍ଷ ପଦ ପାଇଁ ଶ୍ରୀ ପ୍ରେମଲାଲ ନାୟକ ତଥା ବିଭିନ୍ନ ପଦ ପଦବୀ ପାଇଁ ନକୁଳ ନାୟକ, ହୀରା ସିଂ ନାୟକ, ଲକ୍ଷ୍ମଣ ନାୟକ, ଅକ୍ଷର କୁମାର ନାୟକ, ଈଶ୍ୱର ନାୟକ, ସର୍ବେଶ୍ୱର ନାୟକ, ଚୈତରାମ ନାୟକ, ରିଖିରାମ ନାୟକ, ଦୁଃଖୀଶ୍ୟାମ ନାୟକ, ମୋହନ ନାୟକ, କମଳ ସିଂ, ବଞ୍ଚରା ନରେଶ ନାୟକ, କ୍ଷେତ୍ରବାସୀ ନାୟକ, ଭଜନ ନାୟକ, ମନିରାମ ନାୟକ, ଲାଭ ନାୟକ, ବୁଲୁ ନାୟକ, ନରସିଂହ ନାୟକ ଆଦି ଚୟନିତ ହୋଇଥିଲେ। ଉକ୍ତ ସଭାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ ଭାଗ ନେଇଥିଲେ। ରାଜ୍ୟ ବାହାରୁ ମଧ୍ୟ ଅତିଥିବୃନ୍ଦ ବୈଠକରେ ଭାଗ ନେଇଥିଲେ। ଶେଷରେ ବୁଧରାମ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।